ଆଜି ଜିଲ୍ଲା କଂଗ୍ରେସ ଭବନଠାରେ ଅନୁଗୁଳ ନଗର କଂଗ୍ରେସର ସଭାପତି ଶ୍ରୀ ସୁଦୀପ ମିଶ୍ରଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଦାବି ରହିଛି, ଅନୁଗୁଳ ପୌରପାଳିକା ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକଙ୍କ ଗୁଣ୍ଡାଗିରିକୁ ଦୃଢ଼ ନିନ୍ଦା କରିଛି ଅନୁଗୁଳ ନଗର କଂଗ୍ରେସ। ଉଲ୍ଲେଖ ଥାଉ ଯେ, ଯେଉଁପରି ଭାବରେ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାମ୍ବାଦିକଙ୍କ ଉପରେ ମାଡ଼ ମାରିବା ଘଟଣାକୁ ମଧ୍ୟ ଦୃଢ଼ ବିରୋଧ କରିଛି କଂଗ୍ରେସ। ଦ୍ୱିତୀୟରେ, ଜିଲ୍ଲାପାଳଙ୍କୁ ଠିକାଦାର କହିବା ମହଙ୍ଗା ପଡ଼ିଲା ଯୁବ ସାମ୍ବାଦିକଙ୍କୁ। ତୃତୀୟରେ, ଜିଲ୍ଲାରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରସଙ୍ଗକୁ ସମାଧାନ କରିବା ବଦଳରେ ଆକ୍ରୋଶ ଭାବରେ ନିର୍ଭୀକ ସାମ୍ବାଦିକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କ ସ୍ୱର ଦବେଇ ଦେବା ପାଇଁ ଉଦ୍ୟମକୁ ଜିଲ୍ଲା ପ୍ରଶାସନ ବନ୍ଦ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଇତ୍ୟାଦି ଦାବିକୁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ହେବା ସହ ଅନୁଗୁଳ ନଗର କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ତରଫରୁ ଅନୁଗୁଳ ପୌରପାଳିକା ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକଙ୍କୁ କାଳିମାଡ଼ କରିବା ସହିତ ପୌରପାଳିକା କାର୍ଯ୍ୟାଳୟକୁ ଧସେଇ ପଶିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ଦରକାର ପଡ଼ିଲେ ଅନୁଗୁଳ ସହର ବନ୍ଦ ଡାକରା ଦେବା ସହିତ ଅନୁଗୁଳ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ହେଲେ ଖୋଦ୍ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଦାବି ରଖିଛି ଅନୁଗୁଳ ନଗର କଂଗ୍ରେସ। ଅନୁଗୁଳରୁ ସୁନୀଲ ବେହେରାଙ୍କ ରିପୋର୍ଟ, ASPA news.